ଜଗତ ଜନନୀ ସଙ୍କଟ ହରିଣୀ, ତୁମରି ପୀଠରେ ଏ ସନ୍ତାନର କ୍ଲେଶ କାହିଁକି ମା? ହେ ମା ଅମୃତମୟୀ, ତୁମରି ଆଜ୍ଞାରେ ତମ ସନ୍ତାନର ସଙ୍କଟ ଦୂର ହେଉ। ଅସତ୍ମା ସଦ୍ଗମୟଂ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତಂ ଗମୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
देवी प्रपन्नार्ति हरे प्रसीद प्रसीद मातर जगतोऽखिलस्य प्रसीद विश्वेश्वरी पाहि विश्वं त्वमेश्वरी देवी चराचरस्य। आधारभूता जगतस्त्वमेक महीस्वरूपेण यतः स्थितासि अपां स्वरूपस्थितया त्वयि तत् आधारभूता जगतस्त्वमेक महीस्वरूपेण यतः स्थितासि अपां स्वरूपस्थितया त्वयि तत् आपायते कृतस्नमलङ्घ्यवीर्ये।
या देवी सर्वभूतेषु बुद्धिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः।
ଚମତ୍କାର ଚମତ୍କାର ହବା ଆପଣମାନେ ସମସ୍ତେ ନିଜ ଆଖିରେ ଦେଖିଲେ ତ? ଏବେ ତାଙ୍କ ଶରୀରରୁ ସମସ୍ତ ବିଷ ବାହାରି ଆସିଲା, ଆଉ ଭୟ କରିବାର କିଛି ନାହିଁ।
ମନ୍ଦିରର ଘଣ୍ଟି ବାଜିବା ବନ୍ଦ ହେଇଗଲା।
ତାମାନେ ଆୟୁଷର ଚେତା ଫେରି ଆସିଲା। ଏବେ ଆମ କାମ ସରିଲା, ଚାଲ ଆମେ ଏଠୁ ଯିବା।
ହଁ, ତୁରନ୍ତ ଯିବାକୁ ପଡ଼ିବ, ତା ନହେଲେ ଦେବୀଙ୍କ ପ୍ରଭାବରେ ଆମ ଶକ୍ତି କ୍ଷୟ ହେବ। ଏମିତିକି ଏଠୁ ଫେରିବା ଶକ୍ତି ବି ଶେଷ ହୋଇଯାଇପାରେ।
ଚାଲ।
ଅକ୍ଷୟ ହେବ ପୁଣ୍ୟ ଜଗତେ, ଧର୍ମର ହବ ଜୟ। ଧର୍ମ ରହିଛି ରହିବ, ଧର୍ମ ଜିତିଛି ଜିତିବ। ତମ ପରି ପାପାତ୍ମା ମାନେ ଜଳୁଥିଲ ଆଉ ଜଳୁଥିବ। କାରିଣୀ ତାରିଣୀ ହାରିଣୀ, ଜୟ ମା ଭୈରବୀ, ଭବ ଭୟ ନିବାରିଣୀ। ତମ ଲୀଳା ତମକୁ ହିଁ ଜଣା ମା, ତମକୁ ହିଁ ଜଣା।
ସେ ଏମିତି କ'ଣ ପାଇଁ ଦେଖୁଛନ୍ତି?
ତାଙ୍କୁ ଯୋଉ ସାପ ଚୋଟ ମାରିଥିଲା ତାର ବିଷ ବଡ଼ ଉତ୍କଟ ଲାଗୁଛି। ସେଇ ଉତ୍କଟ ବିଷର ପ୍ରଭାବ ତାଙ୍କ ସ୍ମରଣ ଶକ୍ତି ଉପରେ ପଡ଼ିଛି। ବ୍ୟସ୍ତ ହୁଅନି, ସେ ପ୍ରଭାବ ଧୀରେ ଧୀରେ ତାଙ୍କ ଶରୀରରୁ ଅପସରି ଯିବ। ଏବେ ମୁଁ ୟାଙ୍କୁ ମୋ ଆଶ୍ରମକୁ ନେଇଯିବି। ସେଠି କିଛି ଜଡ଼ିବୁଟି ପାଚନ ପିଆଇ ଦେଲେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବେ। ତାପରେ ମୁଁ ତାଙ୍କୁ ନେଇ ତାଙ୍କ ଘରେ ପହଞ୍ଚେଇ ଦେବି।
ଆଶ୍ରମରେ ମୁଁ ତାଙ୍କ ସହିତ ରହିପାରିବି?
ନାଇଁ ମା, ତମେ ତମ ଘରକୁ ଯାଅ, ତାଙ୍କ କଥା ମୋ ଉପରେ ତମେ ଛାଡ଼ିଦିଅ।
ନାଇଁ, ଆଜି ମୋରି ଜୀବନ ବଞ୍ଚିବା ପାଇଁ ଯାଇ ତାଙ୍କର ଏଇ ଅବସ୍ଥା, ମୁଁ ତାଙ୍କୁ ଏଇଠି ଏମିତି ଛାଡ଼ିକି ଚାଲିଯିବାଟା ଉଚିତ ହବନି।
କହିଲି ତ ସେ ଏବେ ସୁସ୍ଥ। ମୋ କଥା ମାନ, ତମେ ଘରକୁ ଯାଅ। ମୁଁ ନିଜେ ବି ଜାଣିନି ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ କେତେ ସମୟ ଲାଗିବ।
ଯେତେ ସମୟ ଲାଗୁ ମୁଁ ତାଙ୍କ ସହିତ ରହିବି।
ଠିକ ଅଛି, ତମ ଜିଦି ରହୁ। ତେବେ ଆଗ ଘରକୁ ଫୋନ କରି ଜଣେଇ ଦିଅ, ନହେଲେ ଘର ଲୋକ ବ୍ୟସ୍ତ ହେବେ।
ଆଜ୍ଞା।
ଆସ।
ଜୟ ମା ଭୈରବୀ। ଆରାଧ୍ୟା ଆସେ।
विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितं सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्।
ଇଏ କି ସଂକେତ ମା?
जयन्ती मङ्गला काली
ଏ ସଂକେତର ଅର୍ଥ ମୁଁ ଏବେ ବି ବୁଝିପାରୁନି। ଏ ଜାଗାକୁ ମୁଁ ଯେତେ ଥର ଆସିଛି, ପ୍ରତିଥର କିଛି ନା କିଛି ଅଦ୍ଭୁତ ଅନୁଭବ ହେଇଛି। କାହିଁକି ମା?
दुर्गा शिवा क्षमाधात्री
ମୋ ସହିତ ଏମିତି ସବୁ କାହିଁକି ହଉଛି?
महामेघ प्रभं श्यामं तथा चैव दिगम्बरीं कण्ठवासक्तमुण्डले गलद्रुधिरचर्चितम्।
ଏମିତି ହଉଛି କାରଣ ତୁ ହଉଛୁ ରାଧିକା। ତୁ ରାଧିକା, ତୁ ସୁନା ଫରୁଆର ରକ୍ଷା କରିବୁ।
ତମେ କିଏ? କାହିଁକି ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛ? ହଉ, ତମକୁ ଏକା ମୁଁ ହିଁ ଦେଖିପାରୁଛି, ଆଉ କେହି ତମକୁ ଦେଖିପାରୁନାହାନ୍ତି କାହିଁକି? ଆଉ ତମେ ମତେ ପ୍ରତିଥର ରାଧିକା ବୋଲି କାହିଁକି ଡାକୁଛ? ମୁଁ ରାଧିକା ନୁହେଁ, ମୁଁ ଆରାଧ୍ୟା।
ଏ ପାଗଳି ସେଠି କାହା ସାଙ୍ଗରେ କଥା ହଉଛି?
ତୋ ପ୍ରଶ୍ନର ଉତ୍ତର ମୁଁ ଜାଣିଛି, ହେଲେ ତତେ ଜଣେଇବାର ସମୟ ଏଯାଏ ଆସିନି। ଯା ଯା, ପଳା ପଳା ଯା। ହେଲେ ତତେ ଏଠିକି ବାରମ୍ବାର ଆସିବାକୁ ପଡ଼ିବ। ପୂର୍ବ ଜନ୍ମର ଅଧା କାହାଣୀକୁ ପୁରା କରିବାକୁ ପଡ଼ିବ। ପୁରୁଣା କରଜ ସୁଝିବାକୁ ପଡ଼ିବ।
ଆୟୁଷ, ଆୟୁଷ, ଉଠ ବାବା, କାଢ଼ା ଟିକେ ପିଇଦିଅ। ଆୟୁଷ।
ଆରାଧ୍ୟା, ସିଏ ଏବେ କୋଉଠି? କେମିତି ଅଛନ୍ତି ସିଏ?
ଏବେ ସେ ବିଲକୁଲ ଠିକ ଅଛନ୍ତି, ମନ୍ଦିରରେ ଅଛନ୍ତି, ଆସିବେ। ନାଇଁ ଆୟୁଷ, ଏବେ ଉଠୁନି, ତମେ ଏବେ ବି ପୁରା ସୁସ୍ଥ ହେଇନ।
ନାଇଁ, ମୁଁ ଠିକ୍ ଅଛି, ଆଗ ଅପେକ୍ଷା ବେଟର ଅଛି। ମୋତେ ଯିବାକୁ ଦିଅନ୍ତୁ।
ନାଇଁ।
ଆୟୁଷ, ସରି ସାଙ୍ଗ, ଏଠି ପହଞ୍ଚିବାକୁ ଟିକେ ଡେରି ହେଇଗଲା, ବାଟରେ ଗାଡ଼ିଟା ଟିକେ ଖରାପ ହେଇଗଲା ତ। ଆୟୁଷ, ତୋର କ'ଣ ହେଇଛି?
ଓ ଏ ସମ୍ଭାଳିକି ବସିଲୁ ବସିଲୁ ବସ। ଏ ଡାର୍ଲିଂ, ଏ ହାରଟା କୋଉଠୁ ପାଇଲୁ? କିଏ ପିନ୍ଧେଇଲା?
ମା ଭୈରବୀ।
କଣ? ଆବେ, ତୋ ବେକରେ ହାରଟା ମୁଁ ସେତେବେଳେ ଦେଖିନଥିଲି, ଏବେ ମୋର ନଜର ପଡୁଛି।
ହଇ।
ଆଲେ, ତୁ କୋଉଠି? ତତେ ଫୋନ କରି କରି ଆମେ ନୟାନ୍ତ ହେଇସାରିଲୁଣି, ତୋ ଫୋନ କାହିଁକି ଲାଗୁନି? ତୋ ମା ଏଠି ମତେ ବସେଇ ଉଠେଇ ଦଉନି, ଘଡ଼ି ଘଡ଼ି ଫୋନ କରି ପଚାରୁଛି, ଆରାଧ୍ୟା କାହିଁ, ଆରାଧ୍ୟା କୁଆଡ଼େ ଗଲା, ଆରାଧ୍ୟା କାହିଁ? ଓହୋ, ଆରେ ମୁଁ ତାକୁ କି ଉତ୍ତର ଦେବି? ଆଁ?
ଆଈ, ମୁଁ ବହୁତ ଶୀଘ୍ର ଏଠୁ ବାହାରି ଯିବି, ଆଉ ଅଳ୍ପ ଟିକେ କାମ ବାକି ଅଛି।
ଆସିବୁ କେମିତି? ତୋ ସ୍କୁଟି ଖରାପ ହେଇଥିଲା, ମେକାନିକ ସଜାଡ଼ିକି ଆଣିକି ଘରେ ଦେଇକି ଯାଇଛି। ତୁ କୋଉଥିରେ ଆସିବୁ? ଆଁ?
ଆଈ, ମୋ ସହିତ କୁହୁ ଅଛି ପରା, ଆମେ ଦି ଜଣ କିଛି ଗୋଟେ ବ୍ୟବସ୍ଥା କରିକି ଘରେ ପହଞ୍ଚିଯିବୁ।
ତୋର କିଛି କରିବା ଦରକାର ନାହିଁ, ମୁଁ ସୀତାନାଥକୁ ପଠେଇଛି, ସେ କାର୍ ନେଇକି ଯାଇଛି, ତୁ ତାର ସାଙ୍ଗରେ ଆସିବୁ, ହେଲା? କୁଆଡ଼େ ନ ଯାଇକି ସେ ମନ୍ଦିର ସାମ୍ନାରେ ଥା, ହେଲା? ବୁଝିପାରୁଛୁ ତ?
ଆଈ, ହ୍ୟାଲୋ ହ୍ୟାଲୋ। ଆଈ, ନାଥ ଭାଇଙ୍କୁ କାର୍ ଦେଇ ପଠେଇଲିଣି, ଏବେ ତାଙ୍କ ସାମ୍ନାରେ ଆୟୁଷକୁ କେମିତି ମିଟ୍ କରିବି ଯେ? ମୋ ଜୀବନ ବଞ୍ଚିବା ପାଇଁ ଯାଇକି ସେ ନିଜ ଜୀବନକୁ ବାଜି ଲଗେଇଦେଲେ, ମୁଁ ତାଙ୍କୁ ଥରଟେ thanks ବି ଜଣେଇବିନି। ଏ ଶୁଣ, ନାଥ ଭାଇ ଆସି ଏଇଠି ପହଞ୍ଚିବା ଆଗରୁ ଆମେ ଯାଇକି ଆୟୁଷକୁ thanks ଜଣେଇ ପଳେଇ ଆସିବା।
ରହ ରହ, ଏଇ ମାଳଟା ବ୍ୟାଗରେ ରଖିଦେ। ଚାଲ ଚାଲ।
ସାଙ୍ଗ, ଗୋଟେ ଝିଅ ପାଇଁ ତୁ ତୋ ଜୀବନକୁ ବାଜି ଲଗେଇଦେଲୁ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରାଧ୍ୟା ହେଉଛନ୍ତି ମୋ ଜୀବନ। ଜୀବନ ପାଇଁ ଜୀବନକୁ ବାଜି ଲଗାଇବାକୁ ପଡ଼େ।
ତତେ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଛାଡ଼, ଚାଲ ଯିବା ଚାଲ।
ସାଙ୍ଗ, ପ୍ଲିଜ୍ ଆଉ ଟିକେ ସମୟ ରହିଯା, ଆରାଧ୍ୟା ଆସୁଛନ୍ତି, ସେ ଆସିଲା ପରେ ତାଙ୍କ ସହିତ ଦୁଇ ପଦ କଥା ହେଇ ଆମେ ଏଠୁ ପଳେଇବା, ପ୍ଲିଜ୍। ହଁ ମାୟା, କୁହ।
ଆୟୁଷ, ତୁମେ କୋଉଠି?
ଆଣ୍ଟି ଏଠି ହଙ୍ଗାମା କରିସାରିଲେଣି। ପ୍ଲିଜ୍ ତମେ ଶୀଘ୍ର ଆସି ଘରେ ପହଞ୍ଚ।
ହଁ, ମୁଁ ଯାଇକି ପହଞ୍ଚୁଛି।
ଆୟୁଷ, ତମର କ'ଣ ହେଇଛି? Are you okay? ତମ କଥା, I mean ତମ ଭଏସ୍ ଏମିତି କ'ଣ ଶୁଭୁଛି?
ନାଇଁ, ମୁଁ ପୁରା ଠିକ୍ ଅଛି, ଟିକେ ଟାୟାର୍ଡ଼ ହେଇଯାଇଛି ତ, ମୁଁ ଯାଇକି ପହଞ୍ଚୁଛି।
ଓକେ, ଶୀଘ୍ର ଆସିକି ପହଞ୍ଚ। ତମେ ଟାୟାର୍ଡ ହେଇନ ଆୟୁଷ, ବରଂ ମୁଁ କରିଥିବା ଚକ୍ରାନ୍ତର ଶିକାର ହେଇଛ। ଆରାଧ୍ୟ ମନରେ ତମ ପାଇଁ ଜାଗାଟିଏ ଯୋଗାଡ଼ କରିବାର ଯୋଜନା ଏଇଟା।
ମାମା ବ୍ୟସ୍ତ ହୋଇପଡ଼ିଲେଣି, ମୋତେ ଯିବାକୁ ପଡ଼ିବ।
ବାବା, ତମେ ଏବେ ଦୁର୍ବଳ ଅଛ, ବିଷର ପ୍ରଭାବ ଏପର୍ଯ୍ୟନ୍ତ କମିନି, ତମେ ଏବେ ସାଙ୍ଗେ ସାଙ୍ଗେ ଯାଅନି।
ଦେଖନ୍ତୁ, ମୁଁ ଏବେ ନଗଲେ ମାମା ଆସିକି ଏଠି ପହଞ୍ଚିଯିବେ, ଆଉ ମାମା ଆସିକି ଏଠି ପହଞ୍ଚିଗଲା ପରେ ସିଏ କ'ଣ ଯେ କରିବେ ସେଟାକୁ ଅନୁମାନ କରିବା ବି ଅସମ୍ଭବ। ମୁଁ ଯିବା ପୂର୍ବରୁ ଥରୁଟିଏ ଆରାଧ୍ୟାଙ୍କୁ ଦେଖା କରିବାକୁ ଚାହୁଁଛି, ପ୍ଲିଜ୍ ତାଙ୍କୁ ଟିକେ ଡାକିଦେବେ।